ଆଜି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ପୁରରୁ ପଲ୍ଲୀ ସବୁଠି ଉତ୍ସାହ ଆଉ ଉତ୍ସବ। ବିଶେଷ ଭାବେ ପଶ୍ଚିମ ଓଡ଼ିଶାର ସମସ୍ତ 10 ଜିଲ୍ଲାବାସୀଙ୍କ ମନରେ ନାହିଁ ନଥିବା ଆନନ୍ଦ। ମାଙ୍କ ନିକଟରେ ନବାନ୍ନ ଲାଗି ପରେ ଲୋକେ ପରିବାର ସହ ଏକାଠି ବସି ନୂଆ ଖାଇଛନ୍ତି। ପରେ ପରେ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଉ ସନ୍ଧ୍ୟାରେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ନୂଆଖାଇକୁ ଅଧିକ ରୁଦ୍ଧିମନ୍ତ କରିଛି।
ଆଜି ନୂଆଖାଇ, ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର। ନୂଆ ଧାନରୁ ଅମଳ ଶସ୍ୟରୁ ପ୍ରସ୍ତୁତ ହୋଇଛି ନବାନ୍ନ। ଘରେ ଘରେ ପିଠା ମିଠା କ୍ଷୀରି ସାଙ୍ଗକୁ ଅନେକ ସୁସ୍ୱାଦୁ ବ୍ୟଞ୍ଜନର ମହକ। ଘରଠାରୁ ଦୂରରେ ରହୁଥିବା ପରିବାରର ସଦସ୍ୟମାନେ ଘରକୁ ଛୁଟି ଆସିଛନ୍ତି। ପରିବାରରେ ଆନନ୍ଦ ଉଲ୍ଲାସର ଆସର। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଆରାଧ୍ୟା ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ସକାଳ 10ଟା 15 ମିନିଟ୍ରେ ନବାନ୍ନ ଲାଗି ହେବା ପରେ ପୁରପଲ୍ଲୀରେ ଲୋକେ ନିଜ ଇଷ୍ଟ ଦେବୀଙ୍କୁ ନବାନ୍ନ ଅର୍ପଣ କରିଛନ୍ତି। ପରେ ଖାଇଛନ୍ତି ନୂଆ। ନୂଆଖାଇ ସାରିବା ପରେ ଜୁହାର ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
10:05 ହେଲା କି ମାନେ ଆମେ ଆମ ନୂଆ ଲଗାବା ଆରମ୍ଭ ହେଲା। ଠିକ୍ 10:20କେ ଆମେ ଭିତରୁ ବାହାରିଲୁ। ମାର ଯେନ୍ 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସେମାନଙ୍କୁ ନୂଆ ଲଗେଇ ସାରିଲୁ। ତାରପରେ ଇଆଡ଼େ ଗୋଟେ ଆଡ଼େ ଦୁଇ ଲୋକକୁ ପଠେଇସୁଁ, କେଉଁଟପଡ଼ାର ଘୋଡ଼ାଘାଟ ମନ୍ଦିର, ଧୋବାପଡ଼ାର ଗିଖୁଣ୍ଡି ମନ୍ଦିର ଆଉ ସୁନାରୀପଡ଼ାର ବଜରଙ୍ଗ ମନ୍ଦିର, ସେ ତିନିଟା ମନ୍ଦିର ଗଲେ ପଠାସୁଁ। ସେ ଯାଇଥିସନ୍, ଏ ବାଟେ ଆମର ଆଳତି ଆରମ୍ଭ ହେସି।
ଇଏ ସବୁ ସଂସ୍କୃତିରେ ଅଛି ଏ ପରମ୍ପରା, କିନ୍ତୁ ପଶ୍ଚିମାଞ୍ଚଳ ଭଳି ଏ ନିଆରା ପରମ୍ପରା ଅନ୍ୟ କୌଣସି ପୃଥିବୀର କୌଣସି ଅଞ୍ଚଳରେ ନାହିଁ। କାହିଁକିନା ଏଠି ନୂଆ ଖାଇବା ସହିତ ଭାଇଚାରାର ଯେଉଁ ପ୍ରତିଫଳନ ହୁଏ ଏ ପର୍ବର ପାଳନ ଅବସରରେ, ଏ ଜିନିଷ ଏକଦମ ନିଆରା।
ବଲାଙ୍ଗୀରରେ ମଧ୍ୟ ନୂଆଖାଇ ଅନୁଷ୍ଠିତ ହୋଇଛି। ମା ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ପରେ ସମସ୍ତେ ଏକାଠି ହୋଇ ନୂଆ ଖାଇବା ସହିତ ଘରେ ତିଆରି ହୋଇଥିବା ପିଠାପଣା ଖାଇ ନୂଆଖାଇର ମଜା ନେଇଛନ୍ତି। ସେପରି ନୂଆଖାଇକୁ ବେଶ୍ ଧୁମଧାମରେ ପାଳିଛନ୍ତି ବରଗଡ଼ବାସୀ। ସୁବର୍ଣ୍ଣପୁରରେ ଆରାଧ୍ୟା ଦେବୀ ମା ସୁରେଶ୍ୱରୀଙ୍କ ନିକଟରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଲାଗି ହୋଇଛି ନବାନ୍ନ।
ବହୁତ ବଡ଼ ପର୍ବ ଭଳିଆ ଲାଗେ ଏଠି। ଆଉ ନୂଆଖାଇଟା ପଶ୍ଚିମ ଓଡ଼ିଶାର ବଡ଼ ପର୍ବ। ଧୁମଧାମରେ ଆମେ ସମସ୍ତେ ଘର ପରିବାର ମିଶିକି ପାଳନ କରୁ।
ନୂଆଖାଇ ପାଇଁ ଉଠୁଛି ପଡୁଛି ସୁନ୍ଦରଗଡ଼ ଜିଲ୍ଲା। ଧାର୍ଯ୍ୟ ତିଥି ଅନୁସାରେ ସକାଳ 8ଟା 30ରୁ 9ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଥିଲା ନବାନ୍ନ। କଳାହାଣ୍ଡି ଜିଲ୍ଲାର କିଛି ଭାଗରେ ନୂଆଖାଇ ପାଳନ ହେଉଛି।
ଆମର ଗୋଟେ ପବିତ୍ର ନୂଆଖାଇ ଅବସରରେ ସମସ୍ତଙ୍କୁ ଆମେ ନୂଆଖାଇ ଜୁହାର କରୁଛେଁ। ଆମର ପରମ୍ପରା ହିସାବରେ, ଆମ ନୀତି ନିୟମ ହିସାବରେ ଆମ ନବାନ୍ନ ଲାଗି ସାରିଛେ। ସୁନ୍ଦରଗଡ଼ବାସୀକେ ଶୁଭେଚ୍ଛା ଦଉଛେ, ସମସ୍ତେ ଭଲରେ ଥାଉନ୍, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର କଲ୍ୟାଣ ହଉ, ଚାଷୀ ଭାଇମାନଙ୍କର ଉନ୍ନତି ହଉ, ଆମର କ୍ଷତି, ଆମର ଯୋଉ ଚାଷ ହଉଛେ ସେଟା ଭଲରେ ହଉ, ସମସ୍ତଙ୍କର ଘରେ ଦାନା ପଡୁ, ସମସ୍ତେ ଭଲରେ ରହୁନ୍।
ନୂଆଖାଇ ସମସ୍ତଙ୍କ ପହିଲା ଜୁହାର। ଆମର ରୀତିନୀତି ହିସାବରେ ଲଗ୍ନ ଧାର୍ଯ୍ୟ ହେଇଥିଲା। ଯେନ୍ ସମୟରେ ବ୍ରହ୍ମ ସମାଜ ଯେନ୍ ସମୟରେ ଲଗ୍ନ ଧାର୍ଯ୍ୟ କରିଥିଲେ, ସେ ସମୟରେ ଆଜି ଲଗ୍ନ ଧାର୍ଯ୍ୟ ହେଇକରି ଆମର ଯେଉଁ ଖମାରରୁ, ମନ୍ଦିରର ଯେଉଁ ଖମାର ଅଛି, ସେ ଖମାରରୁ ନୂଆ ଚାଉଳ ଆସିଲା। ନୂଆ ଚାଉଳ ଆଜି କ୍ଷୀରି ହେଇକରି ମା ସମଲେଇଙ୍କ ଠାରେ ଭୋଗ ଲାଗିଲା।
ନୂଆଖାଇର ଆଉ ଏକ ବିଶେଷ ମୁହୂର୍ତ୍ତ ହେଉଛି ଜୁହାର ଭେଟ କାର୍ଯ୍ୟକ୍ରମ, ଯେଉଁଠି ଘରର ସାନମାନେ ବଡ଼ମାନଙ୍କୁ ଜୁହାର ହୋଇ ଆଶୀର୍ବାଦ ନେଇଥାନ୍ତି। ସେପରି ସନ୍ଧ୍ୟାରେ ନୂଆଖାଇ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପୁରା ପରିବେଶକୁ ଉତ୍ସବ ମୁଖର କରିଛି। Bureau report, News 7।